ୱାଟକୋ ବିରୋଧରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏତଲା। ସାଲିଆସାହିରେ ପାଇପ୍ ଜଳ ଯୋଗାଣ କାମ କରୁଥିବା ଏହି ସଂସ୍ଥା ନାଁରେ ଏତଲା ଦେଇଛନ୍ତି ବିଏମ୍ସି ଅଧିକାରୀ। ଦୀର୍ଘଦିନ ହେଲା ଏହି ସଂସ୍ଥା 5 କିଲୋମିଟର ରାସ୍ତା ଖୋଲିଛି, କିନ୍ତୁ ମରାମତି କରୁନାହିଁ। ଫଳରେ ସଫେଇ କାମରେ ଅସୁବିଧା ହେଉଥିବା କହିଛନ୍ତି ବିଏମ୍ସି ଅଧିକାରୀ। ସେପରି ଅନ୍ୟ ୱାର୍ଡରେ ମଧ୍ୟ ଏହି ସଂସ୍ଥା କାମକୁ ଅଧା ପଇଁତରା ଭାବେ ଛାଡ଼ିଥିବା ଜଣାପଡ଼ିଛି।
ଫୁଟ 2.5 ଫୁଟର ମାନେ ଗାତ ସେମାନେ ଖୋଳି ଦେଇଛନ୍ତି। ଖୋଳିକି ତାପରେ ପକେଇଛନ୍ତି ମାଟି, କିନ୍ତୁ ସେ ମାଟି ଗୁଡ଼ାକ ଆହୁରି ହେଇନି। ଆମ କଂକ୍ରିଟ୍ ରାସ୍ତା ଗୁଡ଼ାକ ନଷ୍ଟ କରାହେଇଛି, ତାକୁ ରେଷ୍ଟୋର କରାହେଇନି, କଂକ୍ରିଟାଇଜେସନ୍ ହେଇନି। ତେଣୁ ଯାହାଫଳରେ କି ଲୋକମାନେ ବହୁତ ଅସୁବିଧା ହେଉଛି।
ଏବେ ରାସ୍ତା ଗୁଡ଼ିକ ସବୁ ଯେଉଁ ଖୋଳା ହେଇଯାଇଛି, ପାଣି ସପ୍ଲାଇ କରିବା ପାଇଁ ଯେଉଁ ଖୋଳା ହେଇଛି ରାସ୍ତା ଗୁଡ଼ିକ ଏକଦମ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ଯାହାଫଳରେ କି ଲୋକମାନଙ୍କର ଗାଡ଼ି ଘୋଡ଼ା ତ ଯିବା ତ ଦୂରର କଥା, ଲୋକମାନେ ପାଦରେ ମଧ୍ୟ ଚାଲିକି ଯିବା ସମ୍ଭବପର ହେଇପାରୁନାହିଁ।